ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତମାନେ। ମହାପ୍ରଭୁଙ୍କ ସୁନାବେଶ ଥିବାରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ମୁଣ୍ଡଫଟା ଖରାରେ ଭକ୍ତମାନେ ବହୁ ସମୟ ଧରି ଠିଆ ହେବା ଦ୍ୱାରା ପେଲାଠେଲା କରି ବ୍ୟାରିକେଡ୍ ଭାଙ୍ଗିଯିବା ସହ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ଅଟକାଇ ପାରିନଥିଲା। ଦଳା ଚକଟାରେ ଅନେକ ଭକ୍ତ ମଧ୍ୟ ଆହତ ହୋଇଥିବା ବେଳେ ସେପଟେ ଏନେଇ ବରିଷ୍ଠ ସେବାୟତଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରବଳ ଖରା ଯୋଗୁଁ ଭକ୍ତମାନେ ଶୀଘ୍ର ଦର୍ଶନ କରିବା ପାଇଁ ଏପରି କରିଛନ୍ତି। ଭକ୍ତମାନଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି ସେବାୟତ କହିଛନ୍ତି। ଏପଟେ ଦଳାଚକଟା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ। ନୀତିକାନ୍ତି ବିଳମ୍ବ କାହିଁକି ହେଲେ ସେ ବିଷୟରେ ପଚାରି ବୁଝିଛନ୍ତି।
ସାର୍, ଆଜି ସୁନାବେଶରେ ପ୍ରବଳ।
ଆଜି ଆମର ବହୁତ ଭଲ ଦିନ ଅଛି। ଦୋଳ ପୂର୍ଣ୍ଣିମା ଅଛି, ସୁନାବେଶ ବି ଅଛି। ସେଥିପାଇଁ ଭକ୍ତମାନଙ୍କର ବହୁତ ଆଗ୍ରହ ରହୁଛି ଦର୍ଶନ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ସୁଚାରୁ ଭାବରେ ଦର୍ଶନ ବି ଚାଲୁଛି। ଅଧିକା ପରିମାଣରେ ଭକ୍ତମାନେ ଆଜି ଆସିଥିଲେ, ଯେହେତୁ ସୁନାବେଶ ଥିଲା। କିଛି ଟାଇମ୍ ପାଇଁ ଗହଳି ବି ବହୁତ ପ୍ରବଳ ଆମେ ଦେଖିବାକୁ ପାଇପାରୁଛୁ। ବଟ୍ ବର୍ତ୍ତମାନ ପୁରା ସ୍ମୁଥଲି ଚାଲିଛି ଆଉ ଦର୍ଶନ ଲୋକମାନେ କରିପାରୁଛନ୍ତି।
ସାର୍, ନୀତିକାନ୍ତି ବେଳେ ଦ୍ୱାର ଫିଟା ଥିଲା, କିନ୍ତୁ ଦ୍ୱାର ଫିଟା ବେଳେ 5ଟା 25, ମାନେ ଅଢ଼େଇ ଘଣ୍ଟା ନୀତି ବିଳମ୍ବ।
ଆମେ ସମସ୍ତଙ୍କର ଟଚରେ ଅଛୁ।
ଯାହାର ଆଜି
ବହୁତ ଛୋଟା ଛୋଟା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ନୀତି ଟିକେ ବିଳମ୍ବ ହେଉଛି। ବଟ୍ ଆମେ ସମସ୍ତଙ୍କର ସାଙ୍ଗରେ ରେଗୁଲାରଲି ଟଚରେ ରହିକରିକି ଚେଷ୍ଟା କରୁଛୁ କି ନୀତି ଆମର ନିର୍ଘଣ୍ଟ ଯାହା ହେଇଛି ସେ ଅନୁସାରେ।
ସାର୍,
ଜୟ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ମଧୁସୂଦନಂ ରଥେ ଚ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଆଜି ପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଚାଲିଛି, ଦ୍ୱାଦଶ ଯାତ୍ରାରୁ ଆଜି ଅନ୍ୟତମ ଯାତ୍ରା ଦୋଳ ଯାତ୍ରା। ପ୍ରଭୁଙ୍କର ସାଧାରଣତଃ ଦ୍ୱାଦଶ ଯାତ୍ରା ଭିତରେ ତିନୋଟି ଯାତ୍ରାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଗୋଟିଏ ହେଉଛି ସ୍ନାନ ଯାତ୍ରା, ଦ୍ୱିତୀୟଟି ଗୁଣ୍ଡିଚା ଯାତ୍ରା ଏବଂ ଦୋଳ ଯାତ୍ରା। ଏ ଦୋଳ ଯାତ୍ରାର ମାହାତ୍ମ୍ୟ ଅବର୍ଣ୍ଣନୀୟ। ଆଜି ପ୍ରଭୁଙ୍କର ଏଇ ଯେଉଁ ବିଗ୍ରହଙ୍କୁ ଦୋଳବେଦୀଙ୍କୁ ନେଇ ତାଙ୍କର ଆଜି ନୀତି ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଭାବରେ ଫଗୁ ଦଶମୀ ଠାରୁ 7 ଦିନ ବ୍ୟାପୀ ଏ ଯାତ୍ରା ଶ୍ରୀମନ୍ଦିରରେ ଅତି ସୁରୁଖୁରୁରେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଥାଏ ଏ ଯାତ୍ରା। ଆଜି ପ୍ରଭୁଙ୍କର ସୁନାବେଶ ହୋଇଥାଏ। ଏ ମାସ ହେଉଛି ଯେଉଁ ପବିତ୍ର ମାସ, ବସନ୍ତ ଋତୁର ପବିତ୍ର ମାସ, ଯିଏକି ଫଗୁଣ ମାସ। ଫଗୁଣ ମାସର ପୂର୍ଣ୍ଣମୀ, ଯାହାକି ଦୋଳ ପୂର୍ଣ୍ଣମୀ ନାମରେ ବିଖ୍ୟାତ। ଏ ପୂର୍ଣ୍ଣମୀ ପ୍ରତି ଗ୍ରାମରେ, ପ୍ରତି ସହରରେ ଅତି ଧୁମଧାମରେ ପାଳିତ ହୋଇଥାଏ। ସାଧାରଣତଃ ଶ୍ରୀକ୍ଷେତ୍ରର ମଠ ମନ୍ଦିର ସବୁଆଡ଼େ ଆଜି ରଙ୍ଗମୟ ହୋଇଯାଇଥାଏ। ଏ ଯାତ୍ରା ହେଉଛି ଅତ୍ୟନ୍ତ ପବିତ୍ର ଯାତ୍ରା ଏବଂ ଦୋଳ ବେଦୀରେ ପ୍ରଭୁ ଗୋବିନ୍ଦଙ୍କୁ ଦର୍ଶନ କଲେ ଆଉ ଜନ୍ମ ହୁଏ ନାହିଁ ବୋଲି ପୁରାଣମାନଙ୍କରେ ବର୍ଣ୍ଣିତ
कर सकते हैं। मुफ्त में सब्सक्राइब करें।
ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
हमारे VFX green video को लाइक।